କରୋନା ମହାମାରୀ, ଏହି ମହାମାରୀ ତା'ର କାୟା ସାରା ବିଶ୍ୱରେ ପଡ଼ିସାରିଛି। ଏଥିରୁ ବାଦ ପଡ଼ିନାହାନ୍ତି ସାଧାରଣ ଜନତା କିମ୍ବା ରାଜନେତା। ଏହାରି ଛାପ ଛାଡ଼ି ଯାଇଛି ସବୁ ପାର୍ବଣରେ, ସେ ହଉ ରଥଯାତ୍ରା ଆଉ ବା ଦଶହରା ପୂଜା। ଏହି ପାର୍ବଣ ଋତୁରେ 9 ଦିନ ବ୍ୟାପୀ ସବୁ ଜାଗାରେ ମା ଦୁର୍ଗାଙ୍କ ପୂଜା ହୁଏ। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଜମଲାଠାରେ। ଜମଲା ହେଉଛି ଏହି ଅଞ୍ଚଳର ଆଖାପାଖି 5 7ଟା ପଞ୍ଚାୟତ ଅଞ୍ଚଳର ଗୋଟେ ମୁଖ୍ୟ ଜାଗା ଏବଂ ଏହି ଜାଗାରେ ଲୋକମାନେ ପ୍ରତ୍ୟେକ ବର୍ଷ ଦଶହରା ସମୟରେ ମା ଦୁର୍ଗାଙ୍କ ପୂଜାରେ ବହୁତ ଜାକଜମକରେ ପାଳନ କରାହୁଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ଯୋଗୁଁ ସବୁ ଖାଁ ଖାଁ ହେଇଯାଇଛି, କେବଳ ସୀମିତ ଲୋକଙ୍କ ମଧ୍ୟରେ, କର୍ତ୍ତା ଏବଂ ପୂଜକଙ୍କ ମଧ୍ୟରେ ତାହା ସୀମିତ ହେଇକି ରହିଛି। ଏହାରି ଉପରେ ଏଠିକାର ଜନତାଙ୍କର ତଥା ପୂଜକ ଯେଉଁ କର୍ତ୍ତା ଅଛନ୍ତି ଏବଂ ଏଠିକାର ଯେଉଁ ତାଙ୍କ କମିଟିର ସଭାପତି, ସମ୍ପାଦକ ଅଛନ୍ତି, ସିଧାସଳଖ ଯିବା ଏବଂ ତାଙ୍କରି ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କରି ପ୍ରତିକ୍ରିୟା ଏବଂ ଚଳିତ ବର୍ଷ ଯେହେତୁ କରୋନା କଟକଣା ଯୋଗୁଁ ସବୁ ଜାଗାରେ ଯେଉଁ ଯାତ୍ରା ବନ୍ଦ ଅଛି, କ'ଣ ରହିଛି ତାଙ୍କର ମନ୍ତବ୍ୟ, ସିଧାସଳଖ ତାଙ୍କରି ପାଖକୁ ଯିବା ଏବଂ ତାଙ୍କରି ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ଶ୍ରୀ ରାଜେନ୍ଦ୍ର ନାରାୟଣ ଭୋଇ, ଜମଲା ଗାଁର ଗୌନ୍ତିଆ ତଥା ଏହି ଚଳିତ ଦୁର୍ଗା ପୂଜା ମହୋତ୍ସବର କର୍ତ୍ତା ରୂପରେ ଅଛି। ଆମେ ସପତ୍ନୀକ କର୍ତ୍ତା ଏଠି ଦାୟିତ୍ୱ ତୁଲାଉ। ଦୀର୍ଘ 1977 ମସିହାରୁ ଆମ ଗାଁରେ ଦୁର୍ଗା ପୂଜା ହେଇ ଆସିଛି। ଲକ୍ଷାଧିକ ଲୋକଙ୍କର ସମାଗମ ହୋଇ ଏହା ଆମର 44ତମ ଦୁର୍ଗା ପୂଜା। ଲକ୍ଷାଧିକ ଲୋକଙ୍କ ସମାଗମ ମଧ୍ୟରେ ମହାସମର ମହାଜାକଜମକରେ ଆମର ଦୁର୍ଗା ପୂଜା ସାଧାରଣତଃ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏ କରୋନା ମହାମାରୀ ଯୋଗୁଁ ଆମର ଦୁର୍ଗା ପୂଜା ସାଧାରଣତଃ ଟିକେ ଖାଁ ଖାଁ ଲାଗୁଛି। ସରକାରଙ୍କର କୋଭିଡ଼ ନିୟମାବଳୀକୁ ଆମେ ସମ୍ପୂର୍ଣ୍ଣ ରୂପରେ ପାଳନ କରି ମଣ୍ଡପରେ 7 କର୍ତ୍ତାଙ୍କୁ ମିଶାଇ 7 ଜଣରୁ ଅଧିକ ଲୋକ ପ୍ରାୟ ରହୁନାହୁଁ ଏବଂ ଦର୍ଶକମାନେ ବା ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ସାମାଜିକ ଦୂରତ୍ୱକୁ ଧ୍ୟାନ ଦେଇ ଅତି କମ୍ରେ 6 ଫୁଟ ଦୂରତାରୁ ଆମେ ତାଙ୍କର ବ୍ୟବସ୍ଥା କରିଛୁ ଦର୍ଶନ କରିବା ପାଇଁ। କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଏଇ କରୋନା ମହାମାରୀ ଯୋଗୁଁ, କୋଭିଡ଼ କଟକଣା ଯୋଗୁଁ ଆମର ଦୁର୍ଗା ପୂଜାକୁ ଏ ବର୍ଷ ଆମ ଗାଁର ଝିଅ ବୋହୂ ତଥା ଅନ୍ୟାନ୍ୟ ଗ୍ରାମରୁ, ପାଖ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି ଏବଂ ଆମର ପୂଜା ଗୋଟେ ପ୍ରକାର ଧିମେଇ ଯାଇଛି। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ତାର ପରିଚୟ ଆଜ୍ଞା?
ମୁଁ ଏ ଅଞ୍ଚଳର ଜଣେ ମୁଖ୍ୟ ପୂଜକ ହିସାବରେ ବର୍ତ୍ତମାନ ଆଜିକୁ 24 ବର୍ଷ ହେଲା ମୁଁ ଏଠି, 25 26 ବର୍ଷ ହେଲା କର୍ମ କରି ଆସିଛି, ଚଣ୍ଡୀପାଠ କରୁଛି। ଆଉ ଏଥିରେ ତ ଆମର 44 ବର୍ଷ, 44ତମ ଦୁର୍ଗା ପୂଜା ପାଳିତ ହେଉଛି। ଆଉ ମୋ ନାଁ ହେଉଛି ପଣ୍ଡିତ ଖୋଜଲାଲ ନନ୍ଦ। ଆଉ ଏ ବର୍ଷ ତ ଖାଲି ଯଥାବିଧି ପାଳନ କରାହେଉଛି ଦୁର୍ଗାଙ୍କ ମାଆଙ୍କ ପୂଜା। ଜାକଜମକ ତ କିଛି ଯାତ୍ରା ପର୍ବ କିଛି ହେଉନି, ଦର୍ଶକମାନେ ବି କିଛି ଆସୁନାହାନ୍ତି। ଆଜି ଖାଲି କଳସ ବୁଡ଼ା ଆମେ ଆରମ୍ଭ କରିକି କଳସ ଯାତ୍ରା କରିଛୁ। ଆଉ ଦେବୀଙ୍କ ଯଥାବିଧି ଯାହା ନୀତି ନିୟମ ଅଛି, ସେହା ମାନିକରି ଆମେ ଦଶମୀ ପର୍ଯ୍ୟନ୍ତ ପୂଜା କରିବୁ ଆଉ କରୋନା କୋଭିଡ଼କୁ ମାନିକରି ଆମେ ଚଳିବୁ।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଉଛି କଳାକହ୍ନେଇ ପ୍ରଧାନ। ଆଉ ଆମର ଏ ଜମଲା ଦୁର୍ଗା ପୂଜା ସଭାପତି ଦାୟିତ୍ୱରେ ଚଳିତ ବର୍ଷ ଅଛେ, ଯେନ୍ଟାକି ଆମେ 1977 ସାଲନୁ କରି ଆସୁଛୁଁ। ଆଜ ହେଲା 44 ବରଷ। ଆଉ କୋଭିଡ଼ ନିୟମ ମାନିକିରି ଆମେ ପୂଜାଟା କରୁଛୁଁ। ଇ ଅଞ୍ଚଳରେ ଆମର୍ ଗାଁ ହଉଛେ ବଡ଼ ଏବଂ ଯାତ୍ରା ଏଠାନେ ବହୁତ ଜୋରରେ ଜାକଜମକରେ ହେଉଥିଲା। କିନ୍ତୁ ବହୁତ ଦୁଃଖ ଲାଗୁଛେ ଯେ କେନ୍ସି ମା ଝି ବହେନ ଇହାଦେ ଦେଖି ଆସବାରେ ସମସ୍ତଙ୍କୁ ମନା କରବାର୍, ତାଙ୍କର ମନ ମାନେ ଦୁଃଖ ଅଛେ। ମା ଦୁର୍ଗା ଠାନେ ମୁଇଁ ଆପତ୍ତି କରୁଛେଁ କି ମା ଦୁର୍ଗା, ଏ କୋଭିଡ଼ଟା ଯେନ୍ ଚାଲିଛେ, କରୋନାଟା ଜିନିଷଟା ବନ୍ଦ ହେଇଯାଉ ଆଉ ଆସନ୍ତା ବରଷ ଫିର୍ ବି କେନ୍ତା କରି ଜାକଜମକରେ ହେମୁ, ସେ ହିସାବରେ ମୁଇଁ ମାଆଙ୍କ ଠାନେ କାମନା କରୁଛେଁ। ଆଉ କୋଭିଡ଼ ନିୟମ ମାନିକରି ଲୋକ ଯେନ୍ଟା ବି ଆସୁଛନ୍, ଆମେ ଦେଖି ଦେଖିକରି ପଲ ବୋଲିକି ସବୁ ଦର୍ଶକମାନଙ୍କୁ କହୁଛୁଁ।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଆଜ୍ଞା ପ୍ରଦୀପ କୁମାର ଭୋଇ। ଆଉ ଦୁର୍ଗା ପୂଜାର ଚଳିତ ବର୍ଷ ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଆଗ ବର୍ଷମାନଙ୍କୁ ଆମର ଯାତ୍ରାଟା ତ ବହୁତ ଜାକଜମକରେ ହେଉଥିଲା। କମ୍ ସେ କମ୍ 8 9 ଖଣ୍ଡ ପଞ୍ଚାୟତରୁ ଆସିକିରି ଲକ୍ଷାଧିକ ଲୋକ ଆସିକିରି ଇନ ଯାତ୍ରା ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଏଇ ବର୍ଷ କରୋନା ମହାମାରୀ ଲାଗି ସମସ୍ତେ କେହି ତ ଘରୁ ନା ଆସିପାରବାର୍, ଆଉ ଯେତେ ବି ଆସୁଛନ୍ ବି ତାକୁ ଆମେ ନିୟମକେ ପାଳନ କରିକିରି ଚଲବାର୍ ଲାଗି ବି ଆଦେଶ ମାନେ ଦଉଛୁଁ। ତାରପରେ ମାଆଙ୍କୁ ଆମର ଗୁହାରି କରୁଛୁ ଯେ ଏନ୍ତା ଯାତ୍ରା ପରବ ଆବା ବର୍ଷ କେନ୍ତା ଭଲ୍ କରି ହେବା ଆଉ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମକେ ବି ଆଗକେ ସୁରୁଖୁରୁରେ ବଢ଼େଇ ପାରମୁ ବୋଲିକିରି ଆଶା କରୁଛୁ। ଆଉ ଏତିକି କହିବି।
ଆପଣଙ୍କର ପରିଚୟ ଆଜ୍ଞା?
ମୁଇଁ ଶ୍ରୀ ସରୋଜ କୁମାର ପୁରୋହିତ, ଜମଲା ନିବାସୀ। ଏ ବର୍ଷ ଦୁର୍ଗା ପୂଜା ଜାକଜମକରେ ହେଉନି, କେବଳ ପୂଜା ହେଉଛି କୋଭିଡ଼ ଲାଗି। ଆଉ ସମାଗମ ବେଶୀ ହେଉନି, ଭକ୍ତମାନେ ଆସୁନାହାନ୍ତି, ଆଉ ଯେଉଁମାନେ ଆସୁଛନ୍ତି ନିୟମରେ ଚଲୁଛନ୍ତି।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ମୃଦୁଲାଲ ମେହେର, ଗ୍ରାମ ନିବାସୀ ଜମଲା। ଆଉ ଏ ବର୍ଷ ଆମର ଯେନ୍ ଜମଲାରେ ଦୁର୍ଗା ପୂଜା ହେଉଛି, ଭଲ୍ ମାନେ ପୂଜାଟା ଠିକ୍ ହିସାବରେ ହେଉଛି, କିନ୍ତୁ ଆମର ଯାତ୍ରା ପରବ ନେଇ ହେବାର୍ ଲାଗି ଆମର ପରିବାରର ଲୋକମାନେ ଦେଖିବା ଲାଗି ତାଙ୍କର ମନ ବି ଅଶାନ୍ତି ଲାଗୁଛି। ଆଉ ଅନ୍ୟ ବର୍ଷ ଏନ ରାବଣ ରାଜ ଯାତ୍ରା ହେସି ଆରୁ ଆମର୍ ମୀନା ବଜାର ବହୁତ ଜିନିଷ୍ ମାନେ ହଉଥିଲା ଯେ ଘରକେ ବି ଆମର୍ ପରିବାରମାନଙ୍କୁ କୁନା କମ୍ ବି ଆଉଥିଲେ, ନିଜର ଜୀବନ ମାନେ ବି ସବେ ଆସୁଥିଲେ। କିନ୍ତୁ ଏ ବର୍ଷ ଯାତ୍ରାର ଟିକେ ମାହୋଲ ନାଇଁନ ବୋଲିକିରି କେହି ବି ନାଇଁ ଆସ୍ବା। ଆଉ ଆମେମାନେ ବି ଯେନ୍ ଦର୍ଶନ କରିଅଛୁ, କୋଭିଡ଼-19 ନିୟମ ପାଳନ କରିକିରି ଯିବାର ଆଇବାର୍କେ ପଡ଼ୁଛି ବୋଲେ ହେଥିର୍ଲାଗି ବୋଲିକିରି କେହି ବି ଦର୍ଶକମାନେ ବେଶୀ ପରିମାଣରେ ଭିଡ଼ ନାଇଁ ଆସ୍ବା।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଇଏ ଥିଲେ ଜମଲା ଗାଁର ଯେଉଁ ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ ତଥା କର୍ତ୍ତା ତଥା ପୂଜକ ଏବଂ ଗ୍ରାମବାସୀମାନେ, ଯିଏକି ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଏହି କରୋନା ମହାମାରୀରେ ଯେଉଁ ସରକାର କଟକଣା ଲଗାଇଛନ୍ତି ଯେ ପୂଜା କେବଳ ସୀମିତ ଲୋକଙ୍କ ମଧ୍ୟରେ ପୂଜା କାର୍ଯ୍ୟ ହେବ ଏବଂ ଯାହା ବି ଯାନିଯାତ୍ରା ଅଛି ତାହା ବନ୍ଦ ରହିବ। ତେଣୁ ଏହି ଅଞ୍ଚଳର ଯେଉଁ ସେମାନଙ୍କ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେହେତୁ 1977 ମସିହାରୁ ଏହି ପୂଜାଟା ଚାଲୁଅଛି ଏହି ଜମଲାରେ ଏବଂ 44ତମ, ଆଜି 44ତମ ଏଇ ଦୁର୍ଗା ପୂଜା ଚଳିତ ବର୍ଷ ହୋଇଥାନ୍ତା। ଯେହେତୁ ଜମଲା ହେଉଛି ଗୋଟେ ମଫସଲ ଅଞ୍ଚଳ, ଏହି ଅଞ୍ଚଳର ଏହି ଜମଲା ଉପରେ ଏହି ଆଖପାଖ 8-10ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି ଏବଂ ଯାହା ବି ଯାନିଯାତ୍ରା ହୁଏ ଏଠି ବହୁତ ଧୁମଧାମରେ ହୁଏ। ତାହାକି ଯାହା ଆପଣମାନେ ସେମାନେ ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ସିଧାସଳଖ ଶୁଣୁଥିଲେ କି ଯେହେତୁ ଏ ଚଳିତ ବର୍ଷ ସବୁ ପୂଜାବିଧି ଚାଲୁଛି ଏବଂ ଯାନିଯାତ୍ରା ବନ୍ଦ ଅଛି, ସେଇଥିପାଇଁ ସମସ୍ତଙ୍କର ମନ ଦୁଃଖ ଅଛି। ଏବଂ କାରଣ ଯେଉଁ ଗାଁକୁ ଯେଉଁ ବାହାରୁ ଝିଅ ବୋହୂମାନେ ଆସୁଥିଲେ, ସେମାନେ ଏଇ ଯାନିଯାତ୍ରା ଉପଭୋଗ କରୁଥିଲେ ଏବଂ ଗାଁ ବାହାର ଗାଁରୁ ଯେଉଁମାନେ କି ଜମଲା ଉପରେ ନିର୍ଭର କରନ୍ତି, ସମସ୍ତେ ଆସିକି ଏହି ଗାଁରେ ଯେଉଁ ଯାତ୍ରା ହୁଏ ତାହା ସମସ୍ତେ ଉପଭୋଗ କରୁଥିଲେ। ମୁଖ୍ୟତଃ ହେଉଛି ଏହି ଯାନିଯାତ୍ରାରେ ବନ୍ଧୁ ମିଳନ ହୋଇଥାଏ। ଯେଉଁ ବାହାରେ ଯେଉଁ ବି ଆମ ବନ୍ଧୁ ବାନ୍ଧବ ଥାନ୍ତି, ସମସ୍ତେ ଆସିକି ଏଠି ରୁଣ୍ଡ ହୋଇକି ନିଜ ସମ୍ପର୍କ ବୃଦ୍ଧି ହୋଇଥାଏ। ଏହା ହିଁ ସମସ୍ତେ ଯାହା ଥିଲା ତାଙ୍କର ପ୍ରତିକ୍ରିୟା କି ମନ ଯେଉଁଭଳି ଭାବରେ ମନ ଦୁଃଖ କରୁଛନ୍ତି, କହୁଥିଲେ କି ଯେଉଁ ଗାଁକୁ ଝିଅ ବୋହୂ ଯେଉଁ ବନ୍ଧୁବାନ୍ଧବ ଆସିଥିଲେ, ତାହା ବର୍ତ୍ତମାନ ସେମାନେ କେହି ଆସୁନାହାନ୍ତି, ସେଥିପାଇଁ ତାଙ୍କ ଯେଉଁ ଅଛି ମନ ଦୁଃଖ, ସେଇଥିପାଇଁ ସେମାନେ କହୁଥିଲେ। ବର୍ତ୍ତମାନ ଏଠି ମାଆଙ୍କଠାରେ ଆମେ ଗୁହାରି କରୁଛୁ ଯେ ଆଗାମୀ ବର୍ଷରେ ଯେଭଳି ଏହି କରୋନା କଟକଣା ଉଠି ଯାଇଥାଉ ଏବଂ କରୋନା ମହାମାରୀ ଏହି ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପେ ନିପାତ ହେଇଥାଉ ଏବଂ ଆଗାମୀ ବର୍ଷରେ ଜମଲାରେ ପୁଣି ପୂର୍ବ ବର୍ଷ ପରି ଧୁମଧାମରେ ଏହି ଯାତ୍ରା ଚାଲୁ, ଏହା ହିଁ ମାଆଙ୍କଠାରେ କାମନା। ବରଗଡ଼ ଜିଲ୍ଲା ଜମଲାରୁ ମାନସ ରଞ୍ଜନ ନାୟକ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24। କରୋନା ମହାମାରୀ, ଏହି ମହାମାରୀ